ମଣିଷପଣିଆ। କଷ୍ଟକୁ ହୃଦୟଙ୍ଗମ କର। ବୁଦ୍ଧିମାନ ମଣିଷ ତ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ହୃଦୟକୁ ବୁଝିଲା ଭଳି ବହୁତ କମ୍ ଅଛନ୍ତି। ଗୋଟିଏ ପିଲା ପାଳିତ ପଶୁର ଦୋକାନକୁ ଗଲା ଗୋଟିଏ କୁକୁର ଛୁଆ କିଣିବାକୁ। ଦୋକାନରେ ବହୁତ ପ୍ରକାର କୁକୁର ଛୁଆ ଥିଲେ, କିନ୍ତୁ କୋଉଟା 4000 ତ କୋଉଟା 6000 ତ କୋଉଟା 10,000 ପର୍ଯ୍ୟନ୍ତ ଥିଲେ। ଅଲଗା ଅଲଗା ମୂଲ୍ୟର ଥିଲେ। କିନ୍ତୁ ଗୋଟିଏ କୁକୁର ଛୁଆ କୋଣରେ ବସିଥିଲା ଏକଦମ ଚୁପଚାପ ହୋଇ। ପିଲାଟି ପଚାରିଲା, ଇଏ ଏକୁଟିଆ କାହିଁକି ବସିଛି? ଦୋକାନବାଲା କହିଲା, ତାର ଗୋଡ଼ ଖରାପ ଅଛି, ନହେଲେ ତ ଇଏ ଗୋଟିଏ ଚମତ୍କାର କୁକୁର ଛୁଆ ଅଟେ, ପରନ୍ତୁ ଛୋଟା ହୋଇଥିବାରୁ ଏହା ବିକ୍ରି ହେବ ନାହିଁ। ପିଲାଟି ପୁଣି ପଚାରିଲା, ଯଦି ଏ ବିକ୍ରି ହେବ ନାହିଁ ତେବେ ଆପଣ ଏହାକୁ କ'ଣ କରିବେ? ଦୋକାନୀବାଲା କହିଲା, ଏହାକୁ ସବୁଦିନ ପାଇଁ ମୃତ୍ୟୁର ନିଦରେ ଶୋଇବାକୁ ପଡ଼ିବ। ପିଲାଟି କହିଲା, ମୁଁ ଏଇ କୁକୁର ଛୁଆଟି ସହିତ କିଛି ସମୟ ଖେଳିପାରିବି? ଦୋକାନୀବାଲା କହିଲା, କାହିଁକି ନୁହେଁ, ହଁ ଖେଳିପାରିବ। ପିଲାଟି ଦୌଡ଼ି ଯାଇ କୁକୁର ଛୁଆଟି ପାଖକୁ ଗଲା, ତାକୁ କୋଳରେ ଉଠାଇ ଆଣିଲା। ସେଇ କୁକୁର ଛୁଆଟି ବହୁତ ଖୁସି ହୋଇଗଲା। ତାକୁ ପ୍ରଥମ ଥର କିଏ ଏତେ ଭଲ ପାଇଲା, ପ୍ରଥମ ଥର କିଏ ତାକୁ ଆଉଁସୁଥିଲା, ପ୍ରଥମ ଥର ତାକୁ ମହତ୍ତ୍ୱ ଦିଆଗଲା। ଦୁଇଜଣ ବହୁତ ଖୁସି ଥିଲେ। ପିଲାଟି ସେହି ସମୟ ଭାବିନେଲା କି ସେ ଏହି କୁକୁର ଛୁଆଟିକୁ କିଣିବ। କିନ୍ତୁ ଦୋକାନବାଲା କହିଲା, ଏହାକୁ ବିକ୍ରି କରାଯିବ ନାହିଁ। ପିଲାଟି ଜିଦ୍ କରିବାକୁ ଲାଗିଲା। ସେ ଦୋକାନୀର ହାତରେ 2000 ଟଙ୍କା ରଖି ବାକି 3000 ଟଙ୍କା ଆଣିବାକୁ ମା ପାଖକୁ ଦୌଡ଼ିଲା। ପିଲାଟି ଏବେ ଦୋକାନର ବାହାରେ ପହଞ୍ଚି ହିଁ ଥିଲା, ଦୋକାନୀ ପଛରୁ ଡାକିଲା, ମୁଁ ବୁଝିପାରୁନି ତୁମେ ଏହି ଦିବ୍ୟାଙ୍ଗ କୁକୁର ଛୁଆକୁ ପାଇଁ ଏତେ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରୁଛ? ଏତିକି ଟଙ୍କାରେ ତ ତୁମେ ଗୋଟିଏ ଭଲ କୁକୁର ଛୁଆ କିଣିପାରିବ। ପିଲାଟି ପଛକୁ ଅନାଇଲା, କିନ୍ତୁ କିଛି ବି କହିଲାନି। ବାସ୍ ତାର ସେ ଗୋଟିଏ ଗୋଡ଼ରୁ ପ୍ୟାଣ୍ଟକୁ ଉପରକୁ ଉଠାଇଲା। ସେଇ ପିଲାଟି ଗୋଡ଼ରେ ବ୍ରେସ୍ ପିନ୍ଧିଥିଲା, ସେ ଦିବ୍ୟାଙ୍ଗ ଥିଲା। ଦୋକାନୀ ଏବେ କିଛି ବି କହିପାରିଲା ନାହିଁ, କିନ୍ତୁ ତାର ଆଖି କହୁଥିଲା। ଛୁଆଟି ରୂପରେ ସେ ଆଜି ଏମିତି ଲୋକଟି ସହିତ ଦେଖାହେଲା, ଯିଏ ମଣିଷ ପଣିଆର ପାଠ ଶିଖାଇଲା। କାହାର କଷ୍ଟକୁ ବୁଝିବା ତ ଅଲଗା କଥା, କିନ୍ତୁ ସେହି କଷ୍ଟକୁ ନିଜେ ହୃଦୟଙ୍ଗମ କରିବା ଅଲଗା। କଷ୍ଟକୁ ହୃଦୟଙ୍ଗମ କରିବ, ତେବେ ଆପଣ ଭିତରେ ମଣିଷପଣିଆ କେବେ ମରିଯିବନି।